ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ତୋଷାଳି ମେଳା ଗ୍ରାଉଣ୍ଡର ପୁରା ମେନ୍ ଗେଟ୍ ପାଖେ। ଦେଖନ୍ତୁ କେମିତି ଲାଗୁଛି, ବହୁତ ମସ୍ତ ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଚାଲନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବା ଏବଂ ଆମର ଏଇ ମନୋରଞ୍ଜନ ଦୃଶ୍ୟକୁ ଉପଭୋଗ କରିବା। କହିବାକୁ ଗଲେ ମୁଁ କିଛିଟା ଟୋଟାଲ୍ ଉପରେ ଓଭରାଲ୍ କିଛିଟା ପଏଣ୍ଟ ଉପରେ ମୁଁ ସୁଟ୍ କରିଛି, କାରଣ ଏତେ କମ୍ ସମୟ ଭିଡ଼ିଓରେ ତ ଏତେ କିଛି ଦେଖେଇବା ସମ୍ଭବ ନୁହଁ। ମୋତେ କିନ୍ତୁ ଏଇ ସିଚୁଏସନ୍ଟା ଭଲ ଲାଗିଲା। ଭିତରକୁ ଯାଇକି ଦେଖିଲି ତ ଜାମ୍ ତ ବହୁତ ଥିଲା, କିନ୍ତୁ ଦେଖିବା ଜିନିଷ ହେଇଛି। ରାଇଟ୍ ସାଇଡ଼୍ରେ ଗଲି, କ'ଣ ପ୍ରବଳ ଜାମ୍ ହେଇଥିଲା। ଦେଖିଲା ବେଳକୁ ଏ ଯେଉଁ ଆମର ଟସର କାମ, ସୂତା ବାହାରେ ଆମର ପୋକମାନଙ୍କୁ ରଖିକି ସେଇଠି ଚାଷ ହେଉଥିଲା। ଏତେ ଜାମ୍ ଥିଲା ଯେ ଭଲ ତ ସୁଟ୍ କରିହେଲାନି। ଆପଣମାନେ ଆସିକି ନିଜେ ଦେଖିପାରିବେ, ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ, କିଛି ଶିଖିବାର ବି ଅଛି ବହୁତ।
ଆଉ ସତ ନୁହେଁ, କଣ ମିଛ?
ଦେଖନ୍ତୁ, ଟିକି ଟିକି ପୋକରା ସବୁ ଚାଷ ହେଉଛି। ଦେଖନ୍ତୁ, ଆମର କୁନି କୁନି ରଥ ସବୁ ଥୁଆ ହେଇଛି। ଫାଷ୍ଟ ତ ପ୍ରାଇସ୍ ଦେଖ ପଚାରିକି ମାନେ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। ମାନେ ପ୍ରାଇସ୍ ମାନେ ଯେତେ ଏକ୍ସପେକ୍ଟ କରିଥିଲି ତାଠାରୁ ବହୁତ ଅଧିକ, କିନ୍ତୁ ଦେଖିବାକୁ ସୁନ୍ଦର ଲାଗୁଛି। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଏବଂ ମୂର୍ତ୍ତି ବି ହେଇଛି। ଏ ଗଣେଶର ପ୍ରାଇସ୍ଟା କେତେ? 300, 3000। Oh my God.
ଭଲ କିଛି ନା।
କଣ ହନୁମାନ ଅଛି?
ଗୋଟେ ସେଇଟା ତ ମୁଁ ଦେଖି।
ପ୍ରାଇସ୍ କେତେ ଆର?
ଏଇଟା ଗୋଟେ ଅଛି।
ପ୍ରାଇସ୍ କେତେ ଆର ରହିବ?
କାହାର?
ଏ ହନୁମାନଙ୍କର।
450।
450।
ଏଇଟା।
450।
ତିନି ମାଙ୍କର ନାଇଁ?
ରାହୁଲ।
ତିନି ମାଙ୍କର।
ମାନେ ପ୍ରାଇସ୍ କେତେ ରହିବ ସବୁ ଏଗୁଡ଼ା? 500 ଟଙ୍କା।
500 ଟଙ୍କା, ଏଗୁଡ଼ାକ 300 ଟଙ୍କା ଲେଖା।
କୋଉଟା କହିଲ?
ଆଗରେ
ଏଗୁଡ଼ା ସବୁ 300। କେଉଁଥିରେ ତିଆରି, କେଉଁଥିରେ?
ପଥର, ପଥର।
ପଥର। ବଢ଼ିଆ ଲାଗୁଛି ଏଇଟା। ଭାଇ, ହେଭି ପ୍ରାଇସ୍ ନା।
বাবু, ওই যে ডান দিকে রাজদীপ, তুমি ওকে ফলো করো রাজদীপ।
ଦେଖନ୍ତୁ, ଏସବୁ ହାତ ତିଆରି କାଚରେ ତିଆରି ହେଇଛି, ଦେଖିବାକୁ ବହୁତ ସୁନ୍ଦର। ଆଉ ଦେଖନ୍ତୁ କେତେ ଚକଚକ କରୁଛି। ପ୍ରାଇସ୍ଟା ଆପଣ ସେଇଠି ଲୋକେସନ୍ ଯାଇକି ପଚାରିକି ଯାହା ଆଣିବା କଥା ଆଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ଏଇଠି ଦେଖନ୍ତୁ, ଚିଲଡ୍ରେନ୍ସ ଗ୍ରାଉଣ୍ଡକୁ ଆମେ ପଳେଇ ଆସିଲେ। ଛୋଟ ଛୋଟ ମାନେ ପିଲା ଖେଳିବା ପାଇଁ ବହୁତ କିଛି ଜିନିଷ ଅଛି, ଯେମିତିକି ଟୟ ଟ୍ରେନ୍ ସବୁ କିଛି ଅଛି। ଛୋଟ ପିଲାମାନେ ବି ଆସିକି ଏନ୍ଜୟ କରିପାରିବେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଷ୍ଟେଜ୍ ଗ୍ରାଉଣ୍ଡ ପାଖରେ ଏବଂ ସେଠି ସମ୍ବଲପୁରୀ ଗୀତ, ଡ୍ୟାନ୍ସ ସବୁ ପ୍ରୋଗ୍ରାମ୍ ଚାଲୁଥିଲା। କିଛି ସମୟ ରହିକି ଦେଖିବା।
ଆରେ ଶୁଣି ଯା, ଶୁଣି ଯା କଥା ମୋ ଧନରେ, ମାନି ଯା, ମାନି ଯା। ବୋଲେ ଯିମା।
ମୁଁ ଆସିକି ପହଞ୍ଚି ଯାଇଛି ଗେଟ୍ ବାହାରେ ଏବଂ ଯିବାକୁ ବାହାରିଛି। ଓଭରଅଲ୍ କହିବାକୁ ଗଲେ ବୁଲିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ମଜା ନେଇକି ଯାଆନ୍ତୁ।